ଭାଇ, ଯେମିତି ଆପଣ ହେଇଥିଲେ ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇଙ୍କ ସାନ ଭାଇ। ମୁନ୍ନା ଭାଇ ଯିଏକି ଅନେକ କୋଟି କୋଟି ଦର୍ଶକଙ୍କ ହୃଦୟର ସ୍ପନ୍ଦନ। ଆମେ 90 ଦଶକରେ ଚାହିଁ ବସିଥିଲୁ କେତେବେଳେ ମୁନ୍ନା ଭାଇଙ୍କ ସିନେମା ଆସିବ। ଆମେ ମଧ୍ୟ ତ ଅନେକ ଦର୍ଶକ ମୁନ୍ନା ଭାଇଙ୍କୁ ବହୁତ ଭଲ ପାଆନ୍ତି, ସିଦ୍ଧାନ୍ତ ମହାପାତ୍ର ଯିଏକି। ଆଉ ସେ ଫାଇଟିଂ ହଉ, ଆକ୍ଟିଂ ହଉ, ଡ୍ୟାନ୍ସ, ସବୁଥିରେ ଏକ ନମ୍ବର ଥିଲେ। ଆଜ୍ ଏ ଆର୍ଟିଷ୍ଟ ହିସାବରେ, ଗୋଟେ ଆକ୍ଟର ହିସାବରେ ଆପଣ ମୁନ୍ନା ଭାଇକି କେମିତି ଭଲ ପାଆନ୍ତି ଆଉ କ'ଣ ତାଙ୍କଠୁ ଆପଣ ଶିଖିଛନ୍ତି ଆଉ କେମିତି ତାଙ୍କୁ ଇମିଟେଟ୍ କରନ୍ତି ଆପଣ?
ମୁନ୍ନା ଭାଇଙ୍କୁ ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସିଦ୍ଧାନ୍ତ ମହାପାତ୍ର କହିବାକୁ ସାହସ ହେଉନି, ସେ ମୁନ୍ନା ଭାଇ ଆମର, ଭାଇଟେ ଆମର। ଆଉ ସ୍ନେହ କରନ୍ତି ଛୋଟ ଭାଇ ଯେମିତି ନିଜ ରକ୍ତ ସମ୍ପର୍କ ଭଳିଆ। ଭଲ ମଣିଷଟିଏ। ତାଙ୍କଠୁ ମୁଁ ଶିଖିଛି ଶୃଙ୍ଖଳା। ପ୍ରଥମେ ଗୋଟେ କଳାକାର ଶୃଙ୍ଖଳା ଦରକାର। ଆଉ ଦ୍ୱିତୀୟ ଶିଖିଛି ଟାଇମିଂ। ସେ ଯେଉଁ ଟାଇମିଂ କୁହନ୍ତି, ସେ ଟାଇମ୍ରେ ସେ ସୁଟିଂରେ ପହଞ୍ଚନ୍ତି। ତୃତୀୟ ହେଲା କୋ ଆର୍ଟିଷ୍ଟକୁ ସପୋର୍ଟ କରିବା। ଚତୁର୍ଥ ହେଲା ନିଜକୁ ଫିଟ୍ ରଖିବା। ପଞ୍ଚମ ହେଲା ଗୋଟେ କଳାକାରର ଯେଉଁ ଷ୍ଟ୍ରାଟେଜି ଓ ଷ୍ଟାଇଲ୍ ସେ ତିଆରି କରିଛନ୍ତି ଇଣ୍ଡଷ୍ଟ୍ରିରେ। ସେ ତ ନୂତନ ଜାଗାରେ ଆଣିକି ଇଣ୍ଡଷ୍ଟ୍ରି ଠିଆ କରିଦେଲେ। ତାଙ୍କଠୁ ଆମେ ଶିଖିକି ସବୁ ହେଇଛୁ। ସେ ଷ୍ଟାଇଲ୍ ଫାଇଲ୍ ଯେଉଁ ଆମେ ଯେବେ ସବୁ କରୁଛୁ, ବଡ଼ିଗାର୍ଡ଼, ଇଏ ସିଏ, ଯେତେ ଯେଉଁ ଫିଲ୍ମ ଦୁନିଆରେ ଆମେ ନାଁ କରୁଛେ, ଯେଉଁ ଡେକୋରମ୍ ସେ ଶିଖେଇଛନ୍ତି। ଆଉ ମୁନ୍ନା ଭାଇଙ୍କର ଗୋଟେ କଥା ହେଉଛି, ସିନେମା ଆରମ୍ଭରୁ ଶେଷ ଯାଏଁ କାହାଣୀରେ ଜାଣନ୍ତି ଏବଂ ଫାଇଟ୍, ମ୍ୟୁଜିକ୍ ସବୁଥିରେ ମୁଣ୍ଡ ପୁରାନ୍ତି। ଏଇ ମୁଣ୍ଡ ପୁରାନ୍ତି ନୁହେଁ ଯେ ଆଜିକାଲି ତ ଗୋଟେ ହିରୋ ଯଦି ଆପଣ ଦେଖିବେ, ସେ ପୁରା ଲିଟିଗେସନ୍ କରୁଛନ୍ତି ନା, ଇଏ ଆକ୍ଟର ହେବନି, ସେ ରାଇଟର ହେବନି, ସେ ମ୍ୟୁଜିକ୍ ହେବନି। ନା, ମୁନାଙ୍କର ସେଇଟା ନଥିଲା। ମୁନାଙ୍କର ଥିଲା ଯିଏ ଆସୁଛି ଆସୁ, ନ୍ୟୁ କମର, ତାକୁ ଯେମିତି ଧରି ବାନ୍ଧି ଆମେ ଆଗକୁ ନେଇକି ଆମ ସିନେମାଟାକୁ, ପ୍ରଡ଼କ୍ଟଟାକୁ ଆମେ ଆଗକୁ ନେଇପାରିବା। ମୁନାଙ୍କର ଏଇ ଭଲ ଗୁଣ ପାଇଁ ଆଜି ସେ ମୁନ୍ନା ଭାଇ।
ଓକେ ଭାଇ, ଆପଣଙ୍କ ପୂର୍ବରୁ ଆମେ ଅନେକ ଷ୍ଟାରଙ୍କ ଇଣ୍ଟରଭ୍ୟୁ ନେଇଛୁ। ବ୍ରଜ ସିଂଙ୍କର ନେଇଥିଲୁ, ପ୍ରେମାଞ୍ଜନ ସାର୍ଙ୍କର ନେଇଥିଲୁ, ମୂଷା ଭାଇଙ୍କର ନେଇଥିଲୁ, ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ଭାଇଙ୍କର ନେଇଥିଲୁ, ଏମିତି ଅନେକ ଷ୍ଟାର, ଆଉ ଆମର ପପି ସନ୍ତୁକା ତାଙ୍କର ମଧ୍ୟ ନେଇଥିଲୁ। ସମସ୍ତେ ଗୋଟେ କଥା କହୁଥିଲେ, ସିଦ୍ଧାନ୍ତ ମହାପାତ୍ର ବଡ଼ ବଡ଼ ଷ୍ଟଣ୍ଟ ନିଜେ କରନ୍ତି। କେଉଁଠି 40 ଫୁଟ ତଳକୁ ଡେଇଁଥିଲେ, କେଉଁଠି, ମାନେ ସେ ଭୟ କରନ୍ତି ନାହିଁ। ବାସ୍ତବରେ ଆପଣ ଯେହେତୁ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ସତରେ ସେ କ'ଣ ଫାଇଟ୍ ଗୁଡ଼ାକ ମାନେ ବିନା ଦିଗ୍ଧାର କରିଦିଅନ୍ତି?
ନା, ସିଏ ଯେଉଁ ଇକ୍ୱିପମେଣ୍ଟ ଆମ ଲାଗେ ଫାଇଟ୍ରେ, ତା ସହିତ ସିଏ ପୁରା ମାନେ ଜାଣିଛନ୍ତି ସେ କ'ଣ ପିନ୍ଧିଲେ, କେମିତି ଚେନ୍ ଲଗେଇବେ, କେମିତି ପଲଟା ମାରିବା, କେମିତି ଷ୍ଟାଇଲ୍ କରିବା, ଏସବୁ ଜିନିଷ ଗୁଡ଼ାକ ତାଙ୍କଠୁ ଆମେ ଶିଖିଛେ। ଆଉ ମୁଁ ବି ଆକ୍ସନ୍ ଅଭିନୟ କରେ, ମାନେ ଆକ୍ସନ୍ ଓରିଏଣ୍ଟେଡ଼କୁ ଭଲ ପାଏ। ମୁଁ ବି ସେମିତି ଜମ୍ପ କରେ, ମୁଁ ବି ସେମିତି ଫାଇଟ୍ କରେ। ମୁଁ ନିଜେ ଡ୍ରାଇଭ୍ କରେ, ନିଜେ ଗାଡ଼ିକୁ ପଲଟେଇ ଦିଏ, ନିଜେ ବୁଲେଟକୁ ରାଉଣ୍ଡ ମାରେ। ମୁଁ ବି ବହୁତ ଏମିତି ଆଡ଼ଭେଞ୍ଚର ପଦକ୍ଷେପ ନିଏ। ବଟ୍ ମୁନ୍ନା ଭାଇ ଯେତେ ଟେକ୍ନିକ୍ରେ କରନ୍ତି, ଆମେ ସେ ଟେକ୍ନିକ୍ ତାଙ୍କଠୁ ହିଁ ଶିଖିଛୁ। କିନ୍ତୁ ଷ୍ଟଣ୍ଟ କରିବା ତ ଆବଶ୍ୟକତା ନାହିଁ। ମୁନ୍ନା ଭାଇ ଯେହେତୁ ସେତେବେଳେ ଗୋଟେ ନୂଆ ଚେଞ୍ଜ କରିବା ଚାହୁଁଥିଲେ, ସେ ପ୍ରାୟ ରିସ୍କ ସିଏ ନିଅନ୍ତି।